ଖଣ୍ଡଗିରି ରଘୁନାଥ ନଗରରେ ବିଭତ୍ସ ହତ୍ୟାକାଣ୍ଡ। ରଘୁନାଥ ନଗରରେ ରହୁଥିବା ଜଗତ ମଲ୍ଲିକ ନାମକ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। 17 ବର୍ଷର ଯୁକ୍ତ 2 ପଢୁଥିବା ନାବାଳକ ଛାତ୍ର ହତ୍ୟାକାରୀ ଜଣାପଡ଼ିଥିବା ବେଳେ ଫେରାର ମାରିବାର ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ପ୍ରତିଶୋଧ ପରାୟଣ ହୋଇ ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ସୂଚନା ଦେଇଛି। ତେବେ ହତ୍ୟା କରିବା ପରେ ନାବାଳକ ହତ୍ୟାକାରୀ ଖଣ୍ଡଗିରି ଥାନାରେ ଆତ୍ମସମର୍ପଣ କରିଛି। ଜଗତ ମଲ୍ଲିକଙ୍କ ଘର ପାଖାପାଖି ହତ୍ୟାକାରୀ ଜଣଙ୍କ ରହୁଥିବା ଜଣାପଡ଼ିଛି। ଗତକାଲି ରାତି 12ଟାରେ ଜଗତ ଘରକୁ ସ୍କୁଟିରେ ଫେରିବା ସମୟରେ ଅନ୍ଧାରୁଆ ରାସ୍ତାରେ ଏହି ହତ୍ୟାକାଣ୍ଡ ଘଟିଛି। ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ହତ୍ୟା କରିଛି ଅଭିଯୁକ୍ତ। ଫଳରେ ଘରଠାରୁ ମାତ୍ର 100 ମିଟର ଦୂରତାରେ ଗାଡ଼ିରୁ ତଳକୁ ପଡ଼ିଯାଇଥିଲେ ଜଗତ। ହତ୍ୟାକାରୀ ନାବାଳକ ପୁଅର ବାପାଙ୍କ ନାଁରେ ବି ଅନେକ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ଖଣ୍ଡଗିରି ରଘୁନାଥ ନଗରରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ରାସ୍ତା ଉପରେ କାହିଁ ଛିଡ଼ା ହେଇଛ? ନା, ଆମ ଦୁଆରେ ଆମେ ଛିଡ଼ା ହେଇଛୁ, ଆମ ରାସ୍ତା ଉପରେ ଆମେ ଛିଡ଼ା ହେଇଛୁ, ତମର ସେଥିରେ କ'ଣ ଅଛି? ସେଠୁ ତା ବାପା ଆସିକି ପଚାରିଲା, ଗଲା ଏ ସାଇଟ୍ ହେଇଯ, ପଛରେ ଦେଖିବା, ସାଇଟ୍ ବାଟ ଛାଡ଼ିଦିଅ, ବାବୁଙ୍କୁ ଛାଡ଼ିଦିଅ, ପଛରେ ତାଙ୍କ କଥା ବିଚାର କରିବା। ଆଉ ତା ବାପା ନାଁ ହେଉଛି କ୍ରିନିଲାଲ, ଜାଣିଲେ କି? ସେ ଯେଉଁ ଫୁଲ ତୋଳିବାକୁ ଯାଆନ୍ତି, ସେ କେଉଁଠି ଚେନ୍ କେଉଁଠି ହାର ଏମିତି ଛିଣ୍ଡା ଛିଣ୍ଡି କରନ୍ତି। ସିଏ ବୋଲି ଗୋଟେ ପିଲା, ଆଉ ଗୋଟେ ଛୋଟୁ ବୋଲି ତା ସାଙ୍ଗରେ ପିଲା, ତାର ବି ଭାଇରାଲ ହେଇଥିଲା। ସେନ୍ଦୁରପଦାଠୁ ତାକୁ ଧରିକି ବାଡ଼େଇଥିଲେ ସେ ଛୋଟୁ ବୋଲି ଯେଉଁ ପିଲା। ସେମାନଙ୍କର କାମ ହେଉଛି ଏଇଆ। ତାପରେ ତା ବାପା ଯାହା ହେଇଛି, ତା ବାପା ଏ ଛୋଟ ଛୋଟ ପିଲାଙ୍କୁ ନେଇକି ତା ବାପା ହିଁ କରିଛି।
10-12 ଦିନ ତଳେ କ'ଣ ଝାମେଲା ଝୁଟି ଗୋଟେ ହେଇଥିଲେ, ବାଟ ଜଗାଜଗି ହେଇକି ଝାମେଲା ହେଇଥିଲେ। ତେଣୁକରି ସିଏ କାଲି ରାତିରେ ତାକୁ ସୁଯୋଗ ନେଇକି ରାତି 12ଟା ଖଣ୍ଡେ ହେବ ଫେରିକି ଆସିଥିଲା, 11ଟା 11:30 ଖଣ୍ଡେ ହେବ। ତାକୁ ଯୋଜନାବଦ୍ଧ ହତ୍ୟା କରୁଛନ୍ତି ସେମାନେ। ଆଉ ତା ବାପା ହେଉଛି ଏଥିରେ ମାଷ୍ଟର ମାଇଣ୍ଡ। ଏଠି ଚୋରି ଚମାରିଠୁ ଧରି ତା ନାଁରେ ଥାନାରେ ବୋଧେ 50-30 କେସ୍ ଅଛି। ତେଣୁକରି ହତ୍ୟା କରିବାର ମୁଖ୍ୟ ଲୋକ ହେଉଛି ତା ବାପା। ଛୁଆମାନଙ୍କୁ ପ୍ଲାନ୍ କରିକି ଲଗେଇଛି। ଆଉ ହଁ, ପୂର୍ବରୁ ଯୁକ୍ତିତର୍କ ହେଇଥିଲା, ସିଏ ଆସିକି ଥ୍ରେଟିଂ ବି ଦେଇକି ଯାଇଥିଲା ଯେ ତମେ ଯଦି ଭଲରେ ରହିବ ରହିବ, ନହେଲେ ମୁଁ ମର୍ଡର କରିଦେବି, ଇଏ କରିଦେବି କହିଥିଲା। ତାପରେ ସବୁ ଆମେ ଯାଇକି ସମାଧାନ ବି କରିଦେଇଥିଲୁ ଯେ ପାଖ ପଡ଼ୋଶୀ ହେଇକି ରହିବା, କାହିଁକି ଝଗଡ଼ା ଝୁଟି କରିବା ବୋଲି ବି ଆମେ ନିଜେ ଆସିକି ସମାଧାନ କରିଥିଲୁ। ଆମେ ଭାଇ ପଞ୍ଜା ସମସ୍ତେ ଆସିକି ସମାଧାନ ବି କରିଦେଇଥିଲୁ। ତାପରେ ଏମିତି ଘଟଣା ଘଟିଛି। ଆଉ
ଖଣ୍ଡଗିରି ରଘୁନାଥ ନଗରରେ ବିଭତ୍ସ ହତ୍ୟାକାଣ୍ଡ। ରଘୁନାଥ ନଗରରେ ରହୁଥିବା ଜଗତ ମଲ୍ଲିକ ନାମକ ବ୍ୟକ୍ତିକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। 17 ବର୍ଷର ଯୁକ୍ତ 2 ପଢୁଥିବା ନାବାଳକ ଛାତ୍ର ହତ୍ୟାକାରୀ ବୋଲି ଜଣାପଡ଼ିଥିବା ବେଳେ ଫେରାର ମାରିବାର ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ପ୍ରତିଶୋଧ ପରାୟଣ ହୋଇ ଏହି ହତ୍ୟାକାଣ୍ଡ ଘଟିଥିବା ପୁଲିସ ସୂଚନା ଦେଇଛି। ତେବେ ହତ୍ୟା କରିବା ପରେ ନାବାଳକ ଖଣ୍ଡଗିରି ଥାନାରେ ଆତ୍ମସମର୍ପଣ କରିଛି। ଜଗତ ମଲ୍ଲିକଙ୍କ ଘର ପାଖାପାଖି ହତ୍ୟାକାରୀ ଜଣଙ୍କ ରହୁଥିବା ଜଣାପଡ଼ିଛି। ଗତକାଲି ରାତି ପ୍ରାୟ 12ଟାରେ ଜଗତ ଘରକୁ ସ୍କୁଟିରେ ଫେରିବା ବେଳେ ଅନ୍ଧାରୁଆ ସ୍ଥାନରେ ହତ୍ୟାକାଣ୍ଡ ଘଟିଛି। ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ହତ୍ୟା କରିଛି ଅଭିଯୁକ୍ତ। ଫଳରେ ଘରଠାରୁ ମାତ୍ର 100 ମିଟର ଦୂରତାରେ ଗାଡ଼ିରୁ ତଳକୁ ପଡ଼ିଯାଇଥିଲେ ଜଗତ। ହତ୍ୟାକାରୀ ନାବାଳକ ପୁଅର ବାପା ନାଁରେ ଅନେକ ଅପରାଧିକ ମାମଲା ବି ରହିଛି। ତେବେ ଖଣ୍ଡଗିରି ରଘୁନାଥ ନଗରରେ ପହଞ୍ଚି ପୋଲିସ ତଦନ୍ତ କରୁଛି।